ବରଗଡ଼ ଜିଲ୍ଲା କୁମ୍ଭାରୀ ଗ୍ରାମ ବନ୍ଦପଡ଼ାର ଗୌରଚରଣ ସାହୁଙ୍କ ଦୁଇ ପୁଅ ଝିଅ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଜୀବନ ଏବଂ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପୁଅ ଝିଅଙ୍କ ଚିକିତ୍ସା ବାବଦକୁ ଜମି ବାଡ଼ି, ସୁନା ରୂପା, ଏପରିକି ଘରର ଆସବାବ ମଧ୍ୟ ବିକ୍ରି କରିସାରିଛନ୍ତି। ହେଲେ ପୁଅ ଝିଅଙ୍କ ସ୍ୱାସ୍ଥ୍ୟରେ ଆଦୌ ସୁଧାର ଆସୁନାହିଁ। ଦୁଇ ଛୁଆଙ୍କ ଚିକିତ୍ସା ନିମନ୍ତେ ସୁଦୂର ବାଙ୍ଗାଲୋର ରିମହାନ୍ସ ହସ୍ପିଟାଲ, ଦିଲ୍ଲୀ ଏମ୍ସ ହସ୍ପିଟାଲକୁ ନେଇଯାଇଥିବା ବେଳେ କଟକ, ବୁର୍ଲା କଥା କିଏ ପଚାରେ। ଶେଷରେ ସବୁ ସରିଯିବା ପରେ ବାର ଘର ଶୁଣ୍ଡିପିଣ୍ଡା ସାଜି ଭାଗ୍ୟକୁ ଆଦରି ନିଜ ଅର୍ଦ୍ଧନିର୍ମିତ କୁଡ଼ିଆ ଘରେ ସହାୟତା ଅପେକ୍ଷାରେ ଚାହିଁ ରହିଛନ୍ତି ଅସହାୟ ପରିବାର। ଗୌରଚରଣଙ୍କ ପରିବାର କହିଲେ ସ୍ତ୍ରୀ ଅମ୍ବିକା ସାହୁ ସମେତ ଦୁଇ ପୁଅ ଝିଅ। ଖେଳକୁଦ କରି ସ୍କୁଲରେ ପାଠ ପଢ଼ି ସେମାନଙ୍କର ସମୟ ବିତି ଯାଉଥିଲା। ହେଲେ ହଠାତ୍ ଏହି ହସ ଖୁସିରେ କାହାର ନଜର ଲାଗିଯାଇଛି। ଉଭୟ ସନ୍ତାନ ଅଜଣା ରୋଗରେ ଆକ୍ରାନ୍ତ ହୋଇ ବିକଳାଙ୍ଗ ହୋଇପଡ଼ିଥିଲେ। ଯେଉଁ ବୟସରେ ପୁଅ ଝିଅ ମା ବାପାଙ୍କ ସେବା କରିବା କଥା, ସେ ବୟସରେ ବୃଦ୍ଧା ବାପା ମା ପୁଅ ଝିଅଙ୍କ ସେବା କରୁଛନ୍ତି। ଏପରିକି ସାମାନ୍ୟ ପରିସ୍ରା ଶୌଚ କରିବା ପାଇଁ ମଧ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ ନେବା ଆଣିବା କରିବାକୁ ପଡୁଛି। ମା ବାପା ପିଲାଙ୍କ ଚିକିତ୍ସା ପାଇଁ ସବୁକିଛି ବିକ୍ରି କରିଦେଇ ଦାରିଦ୍ରତାକୁ ମଧ୍ୟ ଆଦରି ନେଲେ ଏବଂ ଏବେ ଜୀବନ ବଞ୍ଚାଇବା ପାଇଁ ଚାଲିଛି ସଂଘର୍ଷ। ସରକାରୀ ସ୍ତରରେ ମିଳୁଥିବା କିଛି ଭତ୍ତା ପଇସାଠୁ ଢେର ଅଧିକ ହେଉଛି ଔଷଧ ବାବଦକୁ ଖର୍ଚ୍ଚ। ବାକି ଦିନମାନଙ୍କରେ ଅନ୍ୟ ଘରେ ମଜୁରୀ କରି କିଛି ଅର୍ଥ ଉପାର୍ଜନ ହେଉଥିବା ବେଳେ ବର୍ତ୍ତମାନ କରୋନା ସାଜିଛି କାଳ। ଏପରି ଅବସ୍ଥାରେ କେମିତି ଘରେ ଚୁଲି ଜଳିବ? ଶୀଘ୍ର କିଛି ସରକାରୀ ସହାୟତା ଯୋଗାଇ ନଦେଲେ ଅନାହାରରେ ମୃତ୍ୟୁ ଭଳି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିବ।
ଅମ୍ବିକା ସାହୁ। ମୁଇଁ କୁମ୍ଭାରୀରେ ବାସ କରୁଛେଁ। ଆଜି 22-25 ବରଷ ହେଇଗଲାନ। ମୋର୍ ଯୁଡ଼ି ଛୁଆ କିନି ବେଶୀ ଅସୁବିଧାରେ ପଡ଼ିଯାଇଛନ୍। ଚଲାବୁଲା କରୁଥିଲେ, 8 କ୍ଲାସ୍ ପଢ଼୍ଲା ଦିନ ହାତ ଗୋଡ଼ ତାଙ୍କର୍ ପଡ଼ିଯାଇଛେ। ଆରୁ କାଣା ଅସୁବିଧା ହେଲେ ଜାନି ନି ପାର୍ଲୁ। ଚିକିତ୍ସା କରି କରି ଆମେ ଅନେକ ହେଇଗଲୁନ। ଯାହା କିଛି ସୁନା ରୂପା, ଘର ଦ୍ୱାର, ଜମି ବାଡ଼ି ସବୁ ସରିଯାଇଛେ। ଖାଲି ମାତ୍ର ରହୁଛୁ ବଖରେ ଘର୍ ଆଉ ଖାଇବାର୍ ଲାଗି 35 କେଜି ଚାଉଲ୍ ପାଉଛୁ, ସେତ୍କି କାମ୍ ନି ଦେବାର୍ ଆମକୁ। 15 ଦିନ ଯାଉଛେ ଓ 15 ଦିନ ହଇରାଣ ହେବାର୍କେ ପଡ଼ୁଛେ। ବେଲେ କେନ୍ତି ଚଲ୍ମୁ ଯେ ଆଜ୍ଞାମାନେ ଟିକେ ସାହାଯ୍ୟ କଲେ ଠିକ୍। ଚିକିତ୍ସା କର୍ବାର୍ ଲାଗି ହସ୍ପିଟାଲ୍ ନେଇ ବି ନି ପାର୍ବାର୍ ଦୁହି ଛୁଆକୁ। ଆମେ ଯେତ୍କି କର୍ବାର୍ କଥା ଆମର୍ ହାତୁ ଯାହା କରିପାର୍ଲୁ ପାର୍ଲୁ, ଆର୍ ଇନୁ ଆଡ଼୍କି ନି ପାର୍ବାର୍। କେତ୍କି କେତେ ଅସୁବିଧାରେ ଦିନ କଟୁଛେ ଆଜ୍ଞା। କିଛି ହେଲ୍ପ କଲେ ଆଜ୍ଞାମାନେ ଆମର୍ ଛୁଆମାନେ ବଞ୍ଚେଇ ପାର୍ତୁ ଆର୍ ଭଲ୍ ହେଇକରି ଚଲି ବୁଲି ପାର୍ତୁ ବୋଲି ଆମର୍ ଆଶା। ଦୁନିଆରେ ସରକାର ଆମକୁ ଟିକେ ଦୟାକରି ଦେଖ୍ବାର୍ ଲାଗି ଚେଷ୍ଟା କରବାର୍।
Public ତଲେ ସେକେଣ୍ଡ ଡିଭିଜନ ପାଇଛେ ଆଉ +2 ପାସ୍ ପଢୁଥିନି ପାଠ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।